ନମସ୍କାର, ଶୁଭ ସକାଳ। ଆଜି ଜାନୁଆରୀ ମାସ 2 ତାରିଖ ଶୁକ୍ରବାର। ଆପଣଙ୍କ ଭଲ ପାଇବା ଓ ଆଶୀର୍ବାଦ ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, ଅତ୍ୟଧିକ ଥଣ୍ଡାରୁ ତ୍ରାହି ପାଉନାହାନ୍ତି ରାଜ୍ୟବାସୀ। ଲଗାତାର ଏକ ମାସ ଧରି ଥଣ୍ଡାରୁ ଆଶ୍ୱସ୍ତି ପାଇନଥିବା ଲୋକେ ଗତକାଲି ରାତିରେ ବି ଅତ୍ୟଧିକ ଥଣ୍ଡା ଯୋଗୁଁ ଅସ୍ତବ୍ୟସ୍ତ ହୋଇଥିଲେ। ରାଜ୍ୟର ସର୍ବନିମ୍ନ ତାପମାତ୍ରା ଜି ଉଦୟଗିରିଠାରେ 4.3 ଡିଗ୍ରୀ ରେକର୍ଡ ହୋଇଥିଲା ବେଳେ ଫୁଲବାଣୀରେ 6 ଡିଗ୍ରୀ ରହିଥିଲା। ଅନ୍ୟପଟେ ରାଜଧାନୀ ଭୁବନେଶ୍ୱରରେ ରାତିର ପାରଦ 14 ଡିଗ୍ରୀ ରହିଥିଲା ବେଳେ କଟକରେ 11.4 ଡିଗ୍ରୀ ଥିଲା। ରାଜ୍ୟରେ ଏବେ ବିଳମ୍ବିତ ପୂର୍ବାହ୍ନ ପର୍ଯ୍ୟନ୍ତ କୁହୁଡ଼ି ଆସ୍ତରଣ ରହୁଛି। ଗତକାଲି ରାତି ଓ ଆଜି ସକାଳେ ନୟାଗଡ଼ରେ ଅତି ଘନ କୁହୁଡ଼ି ଦେଖାଦେଇଥିଲା ବେଳେ ଏଠାରେ ଦୃଶ୍ୟମାନ ଦୂରତା 50 ମିଟରରୁ ବି କମ୍ ରହିଥିଲା। ପରବର୍ତ୍ତୀ ଖବର, ନୂଆ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେଲେ ଅନୁ ଗର୍ଗ। ସେ ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ। ବିଦାୟୀ ମୁଖ୍ୟ ସଚିବ ମନୋଜ ଆହୁଜାଙ୍କଠାରୁ ସେ ଦାୟିତ୍ୱ ନେଲେ। ମନୋଜ ଆହୁଜାଙ୍କ କାର୍ଯ୍ୟକାଳ ଶେଷ ହୋଇଥିଲା ବେଳେ ତାଙ୍କୁ ବିଦାୟୀ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ ଦାୟିତ୍ୱ ନେଇଥିଲେ ଅନୁ ଗର୍ଗ। ତେବେ କାର୍ଯ୍ୟକାଳ ସରିବା ପରେ ଅନୁ ଗର୍ଗଙ୍କୁ ଦାୟିତ୍ୱ ଦେଇ ସେ କହିଛନ୍ତି, ନୂଆ ସରକାର ଆସିବା ପରେ ନୂଆ ଚ୍ୟାଲେଞ୍ଜ ରହିଥିଲା। ସରକାର ଏବଂ ପ୍ରଶାସନ ଏକାଠି ହୋଇ କିପରି କାମ କରିବେ ତାହା ନୂଆ ସରକାରଙ୍କ ଲକ୍ଷ୍ୟ ଥିଲା। ସରକାର ଅନେକ ପ୍ରକାର ନୂଆ ଯୋଜନା ଆଣିଲେ, ସେ ଉପରେ ନୂଆ ନୂଆ କାର୍ଯ୍ୟ ହୋଇଛି। ପରବର୍ତ୍ତୀ ଖବର, ଓଡ଼ିଶା ପ୍ରଶାସନିକ ସ୍ତରରେ ଏକ ବଡ଼ ପରିବର୍ତ୍ତନ ହୋଇଛି। କୃଷି ଓ କୃଷକ ସଶକ୍ତିକରଣ ବିଭାଗର ପ୍ରମୁଖ ସଚିବ ତଥା ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅରବିନ୍ଦ କୁମାର ପାଢ଼ୀଙ୍କୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପାହ୍ୟାକୁ ଉନ୍ନତି ମିଳିଛି। ରାଜ୍ୟ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ବୁଧବାର ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। 1996 ବ୍ୟାଚ୍ର ଏହି ଆଇଏଏସ୍ ଅଫିସରଙ୍କୁ ପେ ମେଟ୍ରିକ୍ସର ଲେଭେଲ 17କୁ ପଦୋନ୍ନତି ଦିଆଯାଇଛି। ଏହି ନିୟମ 2026 ଜାନୁଆରୀ 1 ତାରିଖରୁ ଲାଗୁ ହେବ। ପରବର୍ତ୍ତୀ ଖବର, ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ସାତପଡ଼ା ଚିଲିକାରେ ନୂଆବର୍ଷରେ ଏକ ଅଘଟଣ ଘଟିଛି। ସାତପଡ଼ାଠାରୁ ଜହ୍ନିକୁଦା ଭସା ପୋଲରେ ଯାତ୍ରା କରୁଥିଲା ବେଳେ ପାଣି ମଧ୍ୟକୁ ଖସି ପଡ଼ିଥିଲେ ଜଣେ ଯାତ୍ରୀ। ବହୁ ସମୟ ନିଖୋଜ ପରେ ପାଣିରେ ତାଙ୍କର ଟୋପି ଓ ଚପଲ ଭାସୁଥିବାର ଦେଖିବାକୁ ମିଳିଥିଲା। ଜଳଯାତ୍ରା ପାଇଁ ସରକାର ସେଫ୍ଟି ଜ୍ୟାକେଟ ବାଧ୍ୟତାମୂଳକ କରିଥିଲା ବେଳେ ଭସା ପୋଲରେ ତାହା ଆଦୌ ଦେଖିବାକୁ ମିଳେ ନାହିଁ। ଭସା ପୋଲରେ ଆଗ ପଛ ମୁକୁଳା ପଡ଼ିଥିଲା ବେଳେ ଯାତ୍ରୀଙ୍କୁ ନ ଯିବା ପାଇଁ କୌଣସି କଟକଣା କରାଯାଉନାହିଁ। ଯାହାଦ୍ୱାରା ଯାତ୍ରୀ ଜଣକ ପାଣି ମଧ୍ୟକୁ ଖସି ପଡ଼ିଥିଲେ ମଧ୍ୟ କେହି ଦେଖିପାରି ନାହାନ୍ତି। ଘନ କୁହୁଡ଼ି ଏ ବିପଦ ଘଟାଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ବହୁ ସମୟ ଖୋଜାଖୋଜି କରିବା ପରେ ନିଖୋଜ ଯାତ୍ରୀଙ୍କ ମୃତଦେହ ମିଳିଛି। ମୃତ ବ୍ୟକ୍ତିଙ୍କ ନାମ ଉମାଶଙ୍କର ସାବତ, ବୟସ 60 ବୋଲି ଜଣାଯାଇଛି। ତାଙ୍କ ଘର ମାଲକାନଗିରି ବାଲିମେଳା ବୋଲି ଏକ ସୂଚନା ମିଳିଛି। ଏନେଇ ସାତପଡ଼ା ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ କୌଣସି ମତାମତ ମିଳିପାରିନାହିଁ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନାକୁ ଗତକାଲି 9 ବର୍ଷ ପୂରଣ ହୋଇଛି। ଗର୍ଭବତୀ ମହିଳା ଓ ସ୍ତନ୍ୟପାନ କରାଉଥିବା ମାଆମାନେ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ସୁରକ୍ଷା ନିମନ୍ତେ ଏହି ଯୋଜନା 2017 ମସିହା ଜାନୁଆରୀ 1 ତାରିଖରେ ଆରମ୍ଭ କରାଯାଇଥିଲା। କେନ୍ଦ୍ର ସରକାରଙ୍କର ଏହି ଯୋଜନାରେ ସାମାଜିକ ଓ ଅର୍ଥନୈତିକ ଭାବେ ଅନଗ୍ରସର ମହିଳାମାନଙ୍କୁ ଶିଶୁ ଜନ୍ମକାଳୀନ ଲାଭ ପ୍ରଦାନ କରାଯାଉଛି। ଗର୍ଭବତୀ ମହିଳା ଓ ସ୍ତନ୍ୟପାନ କରାଉଥିବା ମାଆମାନଙ୍କୁ ପ୍ରଥମ ପିଲା ପାଇଁ 5000 ଟଙ୍କା ସହାୟତା ଦିଆଯାଉଥିଲା ବେଳେ ଦ୍ୱିତୀୟ କନ୍ୟା ସନ୍ତାନ ପାଇଁ 6000 ଟଙ୍କାର ପ୍ରୋତ୍ସାହନ ରାଶି ଯୋଗାଇ ଦିଆଯାଉଛି। କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରଣାଳୟର ସୂଚନା ଅନୁଯାୟୀ 4 କୋଟି 50 ଲକ୍ଷରୁ ଅଧିକ ଲାଭାର୍ଥୀ ଏହି ଯୋଜନାରେ ପଞ୍ଜୀକୃତ ହୋଇଥିଲା ବେଳେ 19,000 କୋଟିରୁ ଅଧିକ ଟଙ୍କା ସେମାନଙ୍କୁ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ ଥିବା ନିକୋ ପାର୍କର ହେବ ନବକଳେବର। ଏନେଇ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ତିନିଟି ପର୍ଯ୍ୟାୟରେ 200 କୋଟି ଲେଖାଏଁ ମୋଟ 600 କୋଟି ଟଙ୍କା ଖର୍ଚ୍ଚ ହେବ। ପିଲାଙ୍କ ମନୋରଞ୍ଜନ ସହିତ ମାର୍କେଟ କମ୍ପ୍ଲେକ୍ସ ଓ ଫୁଡ ପାର୍କ ନିର୍ମାଣ ହେବ। ଦୀର୍ଘ 7 ମାସ ପୂର୍ବେ ଭୁବନେଶ୍ୱର ନିକୋ ପାର୍କ ଜୋନ୍ର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପରାମର୍ଶ ଦେଇଥିଲେ। ଲେକ୍ ଜୋନ୍ର 3.260 କିଲୋମିଟର ଅଞ୍ଚଳକୁ ବିଶ୍ୱସ୍ତରୀୟ ଆକର୍ଷଣୀୟ କେନ୍ଦ୍ର ଭାବେ ବିକଶିତ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ସୌନ୍ଦର୍ଯ୍ୟକରଣ ସହିତ ଆଲୋକୀକରଣ, cycle track, Ayurveda park, food ଓ ଓଭରବ୍ରିଜ ଭଳି ଆଧୁନିକ ସୁବିଧା ଯୋଗାଇବାର ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ମାର୍ଚ୍ଚ ପର୍ଯ୍ୟନ୍ତ ମଣ୍ଡିରେ ଚାଲିବ ଧାନ କିଣା। ଏନେଇ ଆଜି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପ୍ରତିକ୍ରିୟା ଦେଇ କହିଛନ୍ତି, ଏପର୍ଯ୍ୟନ୍ତ 10,50,000 ମେଟ୍ରିକ ଟନ୍ ଧାନ କିଣା ହୋଇଥିଲା ବେଳେ 2,30,000 ଚାଷୀ ଧାନ ବିକିଛନ୍ତି। 18 ଜିଲ୍ଲାରେ ଚାଲିଛି ଧାନ କିଣା। 11 ଲକ୍ଷ ଚାଷୀଙ୍କୁ ଟୋକେନ ଦିଆଯାଇଛି। ଏହା ସହିତ ଚାଷୀଙ୍କ ଆକାଉଣ୍ଟକୁ 2350 କୋଟି ଟଙ୍କା ଯାଇଛି। ସବୁ ଚାଷୀଙ୍କ ଧାନ କିଣିବୁ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି।
ପରବର୍ତ୍ତୀ ଖବର, ଗଞ୍ଜାମ ବ୍ଲକ ଅନ୍ତର୍ଗତ କରପଡ଼ା ପଞ୍ଚାୟତର ଋଷିକୁଲିଆ ତଟର ନୀଳାଦ୍ରିପୁର ଶିଖରରେ ଅବସ୍ଥିତ ପ୍ରସିଦ୍ଧ ଶକ୍ତିପୀଠ ମା ରାମଚଣ୍ଡୀଙ୍କ ମନ୍ଦିର। ନୂଆବର୍ଷ ଉପଲକ୍ଷେ ମାଙ୍କ ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥିଲା। ଆଗକୁ ମା ରାମଚଣ୍ଡୀଙ୍କ ଫାଲ୍ଗୁନ ପର୍ବ ଥିବାରୁ କମିଟି ଓ ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ହେଉଥିବା ବେଳେ ପୀଠର ଲକ୍ଷାଧିକ ଭକ୍ତମାନଙ୍କ ଅସୁବିଧାକୁ ଆଖି ଆଗରେ ରଖି ଟ୍ରଷ୍ଟ ତରଫରୁ ଅନୁରୋଧ କରାଯାଇଥିଲା। ଏହାର ସ୍ୱୀକୃତି ପୂର୍ବକ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଓଡ଼ିଶା ରାଜ୍ୟସଭା ସାଂସଦ ମୁନ୍ନା ଖାଁ ସାଂସଦ ପାଣ୍ଠିରୁ 4 ଲକ୍ଷ ଟଙ୍କାର ଅର୍ଥରାଶି ମନ୍ଦିରର ଉନ୍ନତି ସକାଶେ ଦେଇଥିଲେ। ଏହି ପତ୍ର ପାଇଲା ପରେ କରପଡ଼ା ସରପଞ୍ଚ, ପୂଜା କମିଟି ସଭାପତି, ପରିଚାଳନା କମିଟି ସଭାପତି, ରାମଚଣ୍ଡୀ ଟ୍ରଷ୍ଟ ଓ ଅଗଣିତ ଭକ୍ତମାନଙ୍କ ତରଫରୁ ପ୍ରଶଂସାର ସୁଅ ଛୁଟିବା ସହିତ ମାନ୍ୟବର ସାଂସଦ ଓ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦିଆଯାଇଛି। ପରବର୍ତ୍ତୀ ଖବର, ବିଶୁଦ୍ଧ ପାନୀୟ ଜଳ ଟୋପାଏ ପାଇବା ପାଇଁ ଦୀର୍ଘ ବର୍ଷ ହେଲା ଆଶା ବାନ୍ଧି ବସିଛନ୍ତି ଚାରିଟି ବ୍ଲକର ଲୋକେ। ହେଲେ ପ୍ରକଳ୍ପ ଦାୟିତ୍ୱରେ ଥିବା ଠିକା ସଂସ୍ଥା ନିର୍ମାଣ କାର୍ଯ୍ୟରେ ଅହେତୁକ ବିଳମ୍ବ ଯୋଗୁଁ ଘରକୁ ପାଣି ପହଞ୍ଚୁନି। ଅବଧି ପୂରିବାକୁ ବସିଲାଣି, ଅଧା କାମ ବି ସରିନି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଲୋକେ। ଜଗତସିଂହପୁର ଜିଲ୍ଲା ମଣିଜଙ୍ଗଠାରେ ଚାଲିଛି ମେଗା ପାନୀୟ ଜଳ ପ୍ରକଳ୍ପ କାମ। ମହାନଦୀରୁ ପାଣି ଉଠାଇ ତାକୁ ବିଶୋଧନ କରି ଏରସମା, କୁଜଙ୍ଗ, ତିର୍ତ୍ତୋଲ ଓ ରଘୁନାଥପୁର ବ୍ଲକକୁ ପାଣି ପହଞ୍ଚାଇବାକୁ ନିଷ୍ପତ୍ତି ହୋଇଥିଲା। ଏଥିପାଇଁ ମଞ୍ଜୁର ହେଲା 480 କୋଟି ଟଙ୍କା। ନିର୍ମାଣ ଦାୟିତ୍ୱ ରହିଲା ଘରୋଇ ଠିକା ସଂସ୍ଥା ଉପରେ। 5 ବର୍ଷ ଭିତରେ କାମ ସାରିବାକୁ ନିର୍ଦ୍ଦେଶ ଦିଆଗଲା। ଅବଧି ପୂରିବାକୁ ବସିଲାଣି, 40% କାମ ବି ସରିନି। ପରବର୍ତ୍ତୀ ଖବର, ନୂଆବର୍ଷରେ ବିଏସ୍ଏନ୍ଏଲ୍ର ନୂଆ ଅଫର। ସାରା ଦେଶରେ ଲଞ୍ଚ କଲା ୱାଇଫାଇ କଲିଂ ସର୍ଭିସ। ଏହି ଉନ୍ନତ ସେବା ଏବେ ଦେଶର ସମସ୍ତ ଦୂରସଞ୍ଚାର ସର୍କଲର ସବୁ ବିଏସ୍ଏନ୍ଏଲ୍ ଗ୍ରାହକଙ୍କ ପାଇଁ ଉପଲବ୍ଧ ହେବ। ଚ୍ୟାଲେଞ୍ଜିଂ ସ୍ଥିତିରେ ଅବାଧ ଓ ଉଚ୍ଚ ଗୁଣବତ୍ତା ସମ୍ପନ୍ନ କନେକ୍ଟିଭିଟି ସୁବିଧା ମିଳିବ। ଏନେଇ ଦୂରସଞ୍ଚାର ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଭଏସ୍ ୱାଇଫାଇ ଗ୍ରାହକଙ୍କୁ ୱାଇଫାଇ ନେଟୱାର୍କରେ ଭଏସ୍ କଲ୍ ଏବଂ ମେସେଜ କରିବା ପାଇଁ ସୁବିଧା ଦେବ। ଏହାଦ୍ୱାରା ଘର, ଅଫିସ, ବେସମେଣ୍ଟ ଏବଂ ଅପହଞ୍ଚ ଅଞ୍ଚଳ ଭଳି ଦୁର୍ବଳ ମୋବାଇଲ ସିଗ୍ନାଲ ଥିବା ଅଞ୍ଚଳରେ ସ୍ପଷ୍ଟ ଏବଂ ନିର୍ଭରଯୋଗ୍ୟ ସଂଯୋଗ ସୁନିଶ୍ଚିତ କରିବ। ଏହା ଏକ ଆଇଏମ୍ଏସ୍ ଆଧାରିତ ସେବା, ଯାହା ୱାଇଫାଇ ଏବଂ ମୋବାଇଲ ନେଟୱାର୍କ ମଧ୍ୟରେ ନିର୍ବିଘ୍ନ ହସ୍ତାନ୍ତର କରିବ। ତୃତୀୟ ପକ୍ଷ ଆପ୍ଲିକେସନ ଆବଶ୍ୟକ ନ କରି ଗ୍ରାହକଙ୍କ ମୋବାଇଲ ନମ୍ବର ଏବଂ ଫୋନ ଡାଏଲ ବ୍ୟବହାର କରି କଲ୍ କରାଯାଏ। ଏହି ସେବା ବିଶେଷ ଭାବରେ ମୋବାଇଲ କଭରେଜ ସୀମିତ ଥିବା ଗ୍ରାମୀଣ ଏବଂ ଦୁର୍ଗମ ଅଞ୍ଚଳରେ ଲାଭଦାୟକ ହେବ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଦେଶର ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର ରୁଟ୍ ଘୋଷଣା କରିଛନ୍ତି। ଗୁରୁବାର କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରାଜଧାନୀ ଦିଲ୍ଲୀରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଟ୍ରେନ୍ର ରୁଟ୍ ଘୋଷଣା କରିଛନ୍ତି। ରେଳମନ୍ତ୍ରୀ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଖୁବ୍ ଶୀଘ୍ର କଲିକତା ଏବଂ ଗୌହାଟୀ ମଧ୍ୟରେ ବନ୍ଦେ ଭାରତ ସ୍ଲିପର ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିବେ। ଏହା ଦେଶର ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ହେବ, ଯାହାର କିଛି ଦିନ ପୂର୍ବରୁ ପରୀକ୍ଷଣ ମଧ୍ୟ କରାଯାଇଥିଲା। ତେବେ ଏହି ରୁଟ୍ ସହିତ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଭଡ଼ା ମଧ୍ୟ ଘୋଷଣା କରାଯାଇଛି। ନିକଟରେ ଭାରତୀୟ ରେଳବାଇ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର ଅନ୍ତିମ ହାଇସ୍ପିଡ୍ ପରୀକ୍ଷଣ ସଫଳତାର ସହ ସମାପ୍ତ କରିଛି। ପରବର୍ତ୍ତୀ ଖବର, ନୂଆବର୍ଷ ସ୍ୱାଗତ ଉତ୍ସବକୁ ନେଇ ସାରା ରାଜଧାନୀ ଚଳଚଞ୍ଚଳ ଥିଲାବେଳେ ମଦ ବିକ୍ରି କ୍ଷେତ୍ରରେ ଏକ ନୂଆ ରେକର୍ଡ ସୃଷ୍ଟି ହୋଇଛି। ଅବକାରୀ ବିଭାଗର ସୂଚନା ଅନୁଯାୟୀ, ବର୍ଷର ଶେଷ 7 ଦିନ ଅର୍ଥାତ୍ ବଡ଼ଦିନ ଡିସେମ୍ବର 25 ଠାରୁ ଜିରୋ ନାଇଟ୍ ଡିସେମ୍ବର 31 ପର୍ଯ୍ୟନ୍ତ ରାଜଧାନୀବାସୀ ପ୍ରାୟ 32 କୋଟି ଟଙ୍କାର ମଦ ପିଇଛନ୍ତି। ଏହି ସମୟରେ ପ୍ରାୟ 2.5 ଲକ୍ଷ ଲିଟର ବିଦେଶୀ ମଦ ବିକ୍ରି ହୋଇଛି। ବିଦେଶୀ ମଦ ସହ ତାଳ ଦେଇ ପ୍ରାୟ 1.5 ଲକ୍ଷ ଲିଟର ଦେଶୀ ମଦ ମଧ୍ୟ ବିକ୍ରି ହୋଇଥିବାର ଜଣାପଡ଼ିଛି। ଏହା ବ୍ୟତୀତ ଯୁବପିଢ଼ିଙ୍କ ମଧ୍ୟରେ ବିୟରର ଚାହିଦା ଅଧିକ ରହିଥିଲା। ଏହି ସମୟ ମଧ୍ୟରେ ପ୍ରାୟ 1,78,000 ଲିଟର ବିୟର ବିକ୍ରି ହୋଇଛି। ଉତ୍ସବ ମାହୋଲ ଯୋଗୁଁ ସହରର ବିଭିନ୍ନ କ୍ଲବ, ପବ୍ ଏବଂ ଅଫସପ୍ ଗୁଡ଼ିକରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ବିଶେଷ କରି ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ମଦର ଚାହିଦା ଆକାଶ ଛୁଆଁ ହୋଇଥିଲା। ଟିକସ ଆଦାୟ ଏବଂ ରାଜସ୍ୱ ଦୃଷ୍ଟିକୋଣରୁ ଅବକାରୀ ବିଭାଗ ପାଇଁ ଏହା ଏକ ବଡ଼ ସଫଳତା ବୋଲି ବିବେଚନା କରାଯାଏ। ପରବର୍ତ୍ତୀ ଖବର, ମଦ ପିଇ ବିମାନ ଉଡ଼ାଇବା ପାଇଁ ଯାଉଥିଲେ ପାଇଲଟ, ଖବର ପାଇ ଆକ୍ସନ ନେଲା କର୍ତ୍ତୃପକ୍ଷ। ନିକଟରେ କାନାଡାର ଭାନକୁଭରରୁ ଦିଲ୍ଲୀ ଯାଉଥିବା ଏୟାର ଇଣ୍ଡିଆର ଏକ ବିମାନ ବିଳମ୍ବ ହୋଇଥିଲା। ଆଉ ବିଳମ୍ବର ଏକ ଆଶ୍ଚର୍ଯ୍ୟଜନକ କାରଣ ଏବେ ସାମ୍ନାକୁ ଆସିଛି। ରିପୋର୍ଟ ଅନୁସାରେ 23 ଡିସେମ୍ବର 2025ରେ ଏକ ବିମାନ AI 186 ବିଳମ୍ବିତ ହୋଇଥିଲା। ଉଡ଼ାଣ ଆରମ୍ଭ କରିବା ପୂର୍ବରୁ ପାଇଲଟଙ୍କୁ ବାହାର କରିଦିଆଯାଇଥିଲା। ତେବେ କାନାଡାର ଭାନକୁଭର ବିମାନ ବନ୍ଦରରେ ଜଣେ ଏୟାର ଇଣ୍ଡିଆ କର୍ମଚାରୀ ପାଇଲଟଙ୍କୁ ମଦ କିଣୁଥିବାର ଆଉ ପିଉଥିବାର ଦେଖିଥିଲେ, ଯାହାପରେ କର୍ମଚାରୀ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିଥିଲେ। ଆଉ ତାପରେ ପାଇଲଟଙ୍କୁ ଯାଞ୍ଚ କରାଯାଇଥିଲା।
ଯେଉଁଥିରେ ସେ ନିଶା ସେବନ କରିଥିବାର ଜଣାପଡ଼ିଥିଲା, ଯାହାଫଳରେ ତାଙ୍କୁ ବିମାନରୁ ଓହ୍ଲାଇ ଦିଆଯାଇଥିଲା। ପରବର୍ତ୍ତୀ ଖବର, କୃଷି କ୍ଷେତ୍ରରେ ଭାରତ ଏକ ଐତିହାସିକ ସଫଳତା ହାସଲ କରିଛି। ବର୍ଷ ବର୍ଷ ଧରି ଧାନ ଉତ୍ପାଦନରେ ଚାଇନାର ରହିଥିବା ଆଧିପତ୍ୟକୁ ଶେଷ କରିଛି ଭାରତ। ଏବେ ବିଶ୍ୱର 1 ନମ୍ବର ଧାନ ଉତ୍ପାଦନକାରୀ ରାଷ୍ଟ୍ରରେ ପରିଣତ ହୋଇଛି। ବିଶ୍ୱର ମୋଟ ଧାନ ଉତ୍ପାଦନରେ ଭାରତର ଅଂଶ ଏବେ 28% ଅତିକ୍ରମ କରିଛି। ଆମେରିକାର କୃଷି ବିଭାଗର ଡିସେମ୍ବର 2025 ରିପୋର୍ଟ ଅନୁଯାୟୀ ଭାରତର ଉତ୍ପାଦନ 152 ମିଲିୟନ ମେଟ୍ରିକ ଟନ୍ ଥିବାବେଳେ ଚାଇନାର ଉତ୍ପାଦନ 146 ମିଲିୟନ ମେଟ୍ରିକ ଟନ୍ ରହିଛି। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।